କଦଳୀ ପତ୍ର ଠାରୁ ବଡ଼ ମାଛ। କେମିତି କୋଉ ଭଳିଆ ହେଇଛି ଦେଖନ୍ତୁ ମାଛ।
ମାଛ ମାଛ।
କମ୍।
କିଛି ନାହିଁ କଣ୍ଟା।
ଆহ।
ତଳ କଟା।
ହବ ହବ।
ଟିକେ ଟିକେ ସେମିତି, ହଁ, ବେଶୀ ମାଡ଼ିଲେ ସେ ପଶିଯିବ, ଆଉ ଟିକେ କଟିଗଲା ସେ ପାତ କଟିଯିବ।
ଲଙ୍କାଟା ପୁରା ମସ୍ତ ଅଛି। ଚିକେନଟା ମ୍ୟାରିନେଟ୍ କରିଦେବା ଆଗେ। ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଲୁଣ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ଲେମ୍ବୁ। ଆଜି ଟିକେ ଦହି ପକାଇଦେବା। ଦେ ପତ୍ରଟା ଆଣିକି ଟାଣ, ବାନ୍ଧିଦେବା।
କଦଳୀ ପତ୍ର।
ଆଜି ଫଏଲ୍ ପେପର୍ ଦବ।
କିଛି ଅସୁବିଧା ନାହିଁ। ବାନ୍ଧ ଭଲ।
ସବୁ ଯୁଗାଡ଼ରେ।
ହୁଁ, ଆଉ ଏଇଥିରେ ତ ମେନ୍, ଆଉ କିଛି ଅସୁବିଧା ହେବ ନାହିଁ। ଆଲୁମିନିୟମ ଇଏରେ ବି ଦରକାର ନାହିଁ।
ଏ ପୁରା ଦେଶୀ।
ହୁଁ, ଏବେ ନିଆଁକୁ ନେଇଯିବା।
ବାଗେଇ।
ମ୍ୟାରିନେଟ୍ କରିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଅଦା ରସୁଣ, ଲେମ୍ବୁଟା ପକାଇଦେବା। ବାସ୍ନା ହେଲେ ବଢ଼ିଆ। ମସଲାଟା ଭଲସେ ଗୋଳେଇ ଦେଇକି ମାଛକୁ ମ୍ୟାରିନେଟ୍ କରିବା। ଆଉ ପୁରା ବଡ଼ ଭଲସେ କ୍ଲିନ୍ ହେଇଯାଇଛି। ଏବେ ମାଛଟାକୁ ମ୍ୟାରିନେଟ୍ କରିଦେବା।
ଭିତରେ ବି ଦିଆ। ମାଛ ଏବେ ମ୍ୟାରିନେଟ୍ ହେଇଗଲା। 20-25 ମିନିଟ୍ ଛାଡ଼ିଦେବା, ପୁରା ମାଛ ମସଲାଟା ପୁରା ଭିତରକୁ ଭେଦିଯିବ। ତାପରେ ଗ୍ରିଲ୍ କରିବା। ପତ୍ରପୋଡ଼ା ଚିକେନଟା ଏଠି ଆମର ଦେଖନ୍ତୁ କିଭଳିଆ ସାଉଣ୍ଡ ହେଉଛି, ସଁ ସଁ ସାଉଣ୍ଡ ହେଇକି ତାର ଭିତରେ ହେଉଛି। ମାଛ ଏଠି ମ୍ୟାରିନେଟ୍ କରିକି ଥୁଆ ହେଇଛି। ଚିକେନ୍ ହେଇସାରିଲା ପରେ ଇଏ ଗ୍ରିଲ୍ ହେବା ପାଇଁ ଯିବ। ଆଉ ହଁ, ହେଇଯାଇଥିବ, ଆଣେ କାଢ଼େ କାଢ଼େ।
ଖୋଲି। ଏଇ ସିଧା ଥାଉ।
ହଁ।
ନେ ମାଛଟା ଥୋଇଲ, ନିଆଁ ନିଭିଗଲେ ହଇରାଣ ହେଇଯିବ ନା।
ମାରିଦେଲେ ସେ ଛାଡ଼ିଯିବ ଭଲ କି।
ଆଉ ନୌଟା ନୌଟି ନାହିଁ ନା, ଧରିକି ହାତରେ ଇଏ କରିବୁ।
ବାସ୍, ବନ୍ଧା ହେଇଗଲା, ବାସ୍।
ଦେହକୁ ପାଉଛି ନା ଜାଲି?
ତାତି ଯାଉଛି ହାତ।
ସେମିତି ଥାଉ। ଦେଖୁନ, ସବୁ ତଳେ ପୋତି ହେଇଯାଇଛି ନିଆଁ ଗୁଡ଼ା।
ହଉ, ଚିକେନ୍ ଆମର ରେଡ଼ି ହେଇଯାଇଛି, ଏବେ ଖୋଲା ହେବ। ଆହା, ହେଇଛି, ବଢ଼ିଆ ହେଇଛି। ବାସ୍ନା ବି ବାସ୍ନା।
ହେଇଯିବ, ବଢ଼ିଆ ହେଇଯିବ। ତଳ ପଟା ଆହୁରି ବଢ଼ିଆ ହେଇଛି।
ମସ୍ତ ବାସ୍ନା। ବୁବୁ ନାହିଁ, ଏଇଟା କ'ଣ? କ'ଣ ହେଇଛି? ଏଇଟା ମୋର ଫେଭରେଟ୍ ପିସ୍, ଏଇଟା ଫେଭରେଟ୍ ପିସ୍ ମୋର। ପୁରା ଖତମ।
क्या बात कर रहे हैं?
ପୁରା ଖତମ କହୁଛି ବା। ଟେଷ୍ଟ କରିକି ଦେଖେ। ଓହୋ, ଖାଇବାରୁ ଜଣା ପଡ଼ୁଛି କେମିତି ହେଇଥିବ। ପତ୍ରପୋଡ଼ା ସାଙ୍ଗେ କେହି ନୁହଁ।
କେହି ନୁହଁ।
ଇଏ ତ ଆହୁରି ଟେଷ୍ଟ ଆଉ କରାଟ। ଓହ, କି ଟେଷ୍ଟ ବେ!
କଲିଜା, କଲିଜା ପିସ୍।
ମୁଁ ଟିକେ ଲୁଣ ଖିଆ ତ।
କ'ଣ ହେଇଛି ଦେଖନ୍ତୁ। ଆଜି ମନେ ନଥିଲା ରସୁଣ ଆଣିବାକୁ, ନହେଲେ ରସୁଣଟା ଖାଲି ହେଇଥାନ୍ତା। ହଉ, ଏବେ ଖାଇବା।
ସେ ନିଆଁଟା ବା ଟିକେ ଅଧିକ ହେଇଛି।
ମାଛ ପୁରା ରେଡ଼ି, ଦେଖନ୍ତୁ କୋଉ ଭଳିଆ ହେଇଛି ପୁରା।
ଚାଲନ୍ତୁ, ମାଛ ପୁରା ରେଡି, ଏବେ ନବା।
ହେଇଛି।
ପୁରା ରେଡି।
କଦଳୀ ପତ୍ର ଠାରୁ ବଡ଼ ମାଛ।
ସେ କେଡ଼ିକି ବଡ଼ କଦଳୀ ପତ୍ର ଆଣିଛି ଦେଖୁନୁ।
ଥୁଅ ଥୁଅ ଥୁଅ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ପୁରା ହେଇଛି ଓ।
ମୁଁ ଥୋଇବି ଏମିତି ଧୋଇଲେ ଉଠିବ ଆରାମ।
ଉଠା ଉଠା, ଉଠେଇ ଦେ।
ଓହୋ, ଓ ଭାଇ।
ଏଇଟା ତଳେ।
ମାଛ ଏବେ ରେଡ଼ି ହେଇଗଲା। ଏ ଲେମ୍ବୁଟା ଚିପୁଡ଼ି ଦେଇକି ଟେଷ୍ଟ କରିବା। ଆଉ ଏମିତି ଦେଖନ୍ତୁ କେଉଁ ଭଳିଆ ମାଛଟାକୁ ଏଇଭଳିଆ ନେବେ। ଆହ, କେମିତି କେଉଁ ଭଳିଆ ହେଇଛି ଦେଖନ୍ତୁ ମାଛ।
ମାଛ ମାଛ।
ଏ ମାଛରେ ପୁଣି କଣ୍ଟା ନାହିଁ।
କଣ୍ଟା ନାହିଁ। ସେଇଟା ତ ଦରକାର।
ମାଛ ତରକାରୀ କ'ଣ କିଛି ତରକାରୀ
ଗେଟ ନା ଆଉ କିଛି କହିପାରୁନାହାନ୍ତି।
ଆରେ କୋଉ ଭଳିଆ ଟେଷ୍ଟ, ତୁ ଭାଇ ଟେଷ୍ଟ କରିବୁ ଦେଖିବୁ,
କିଛି କହିବ, ମୋ ପାଟିରୁ କଥା ବାହାରୁନି, ମୋ ପାଟିରୁ କଥା ବାହାରୁନି।
ଖାଲି ଖାଇବୁ।
ସାଙ୍ଗମାନେ, ଏମିତି ଟିକେ ବନେଇ ଖାଆନ୍ତୁ, ବନେଇ ଖାଆନ୍ତୁ, ତାପରେ କହିବେ।
ମୁଁ ତ ଖାଇ ଚାଲିଛି ଆଉ କହିବି କ'ଣ?
ଆଉ ରହିବନି। ତୁ ବି ଖା, ଟେଷ୍ଟ କଲୁ।
କିଛି ନାହିଁ କଣ୍ଟା।
ବଢ଼ିଆ, କିଛି ନାହିଁ,
ମସଲା ଜଣା ପଡ଼ୁନି, ତେଲ ଜଣା ପଡ଼ୁନି, କିଛି ଜଣା ପଡ଼ୁନି। ପୁରା ମାନେ ପୁରା ଆଉଛି।
ଜହର ଜହର ଜହର।
ହଁ, ଜହର, ତୋ ଭାଷାରେ ଜହର। ଓ ହଉ, ଆଉ ଲେଟ୍ କରନା,
ଚାଲ ଖାଇବା।
ଖାଇ ଚାଲ, ଖାଇ ଚାଲ, ଖାଇକି ସଫା କର, ତାପରେ ଯୋଉ କଥା।
ପନିର ଭଳିଆ ଛାଡୁଛି।